ଦିଦି, ମୋ ଦିଦି, ମେକାନିକ ଦିଦି।
ସନ୍ଦୀପ, ଏବେ ପାଇଁ ତ ଏ ନୂଆ ସର୍ଭିସ୍ ଷ୍ଟେସନଟା ଠିକ୍ ଅଛି, କିନ୍ତୁ ଆଉ କିଛି ଦିନ ପରେ ଆମକୁ ଆକୁ ଟିକେ ମୋଡିଫାଏ କରିବା ପାଇଁ ପଡ଼ିବ।
ହଁ ଭାଉଜ, ତମେ ଠିକ୍ କଥା କହୁଛ। ହେଲେ ଯେହେତୁ କାଲିଠୁ ଆମ କାମ ଆରମ୍ଭ ହେବାକୁ ଯାଉଛି, ତେଣୁ ବାକି 20 ଲାକ୍ସ ଆମକୁ ଜଲ୍ଦି ପେ କରିବା ପାଇଁ ପଡ଼ିବ। ମୁଁ ଏବେ ସାଙ୍ଗେ ସାଙ୍ଗେ ରାଜ ଭାଇଙ୍କୁ କଲ୍ କରୁଛି।
ନାଇଁ ନାଇଁ ସନ୍ଦୀପ, ତମେ ରାଜକୁ ଏବେ କଲ୍ କରନି। ସେ ଘରକୁ ଆସିଲେ ଆମେ ଦି ଜଣ ତାଙ୍କ ସହିତ ଏ ବିଷୟରେ କଥା ହେଇଯିବା।
ଭାଉଜ, ଯାହା କରିବା କଥା ଜଲ୍ଦି କର, କାହିଁକିନା ବହୁତ କଷ୍ଟମର ଏବେ କାରର ଇନକ୍ୱାରି କରୁଛନ୍ତି। ହେଲେ ସେଲିଂ ପାଇଁ ଆମ ପାଖରେ ଏବେ ଦୁଇଟା ହିଁ କାର୍ ଅଛି।
Don't worry Sandeep, ସବୁକିଛି ମ୍ୟାନେଜ୍ ହେଇଯିବ। ଏବେ ତମେ ଟିକେ ଚିଣ୍ଟୁର ସ୍କୁଲକୁ ଚାଲିଲ, ତାଙ୍କ ପ୍ରିନ୍ସିପାଲଙ୍କ ସହିତ ମୋର କିଛି କଥା ଅଛି।
ଠିକ୍ ଅଛି ଭାଉଜ।
ସ୍କୁଲରୁ ଫୋନ୍? ହଠାତ୍ ସ୍କୁଲରୁ ଫୋନ୍ କାହିଁ ଆସିଛି? ହ୍ୟାଲୋ, କ'ଣ କହିଲେ? ଚିଣ୍ଟୁ ଗୋଟେ ପିଲା ସହିତ ଝଗଡ଼ା କରିଛି? ହଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ଆଜ୍ଞା। ସନ୍ଦୀପ, ଜଲ୍ଦି ଚିଣ୍ଟୁର ସ୍କୁଲକୁ ଚାଲିଲ।
ହଁ, ଠିକ୍ ଅଛି ଭାଉଜ।
The number you are trying to call is currently not reachable. Please try again later.
ଠିକ୍ ଟାଇମ୍ରେ ରାଜକୁ ଫୋନ୍ଟା ବି ଲାଗୁନି।
କିରଣ, କିରଣ, ଆରେ କୁଆଡ଼େ ଗଲ? ଜଲ୍ଦି ଆସ। ଆରେ ମୁଁ ଆସିଗଲି। କିରଣ।
Welcome, Jahanpanah. Welcome to my beautiful world.
Thank you Mere Begum Sahiba. Wow, today you are looking so gorgeous.
ଆରେ ୟାର, ମୋ ଆଖିରେ କଣଟେ ପଡ଼ିଗଲା, ମତେ କିଛି ବି ଦେଖାଯାଉନି।
କ'ଣ ହେଲା? ଦେଖ ଦେଖ, ଆରେ ଦେଖ କ'ଣ ହେଇଛି, ଦେଖ, ଆରେ ଦେଖ କ'ଣ ହେଇଛି। ଏବେ ବାହାରିଗଲା ତ?
Yes, thank you Raj. Actually ସତ କହିବାକୁ ଗଲେ ମୋ ଆଖିରେ ତ କିଛି ବି ପଡ଼ିନଥିଲା, ମୁଁ ତ ତତେ ବୁଦ୍ଧୁ ବନେଇଦେଲି।
ମୁଁ ଜାଣିଛି ହାଇସ୍କୁଲ ବେଳୁ ତୋର ଏ ଅଭ୍ୟାସ ଅଛି, ଆଖିରେ କିଛି ପଡ଼ିଗଲା ବୋଲି ବାହାନା କରିବୁ, ଆଉ ତାପରେ
ଆଉ ତାପରେ
You are a naughty girl. ନାଟି ମୋର ବୁଲବୁଲ, ଏଇ ଗୀତଟା ତୋର ମନେ ଅଛି ନା? ହାଇସ୍କୁଲ ଟାଇମରେ ଆମ ଦି ଜଣଙ୍କର ଏଇଟା ଫେଭରେଟ୍ ଥିଲା।
ଏବେ ବି ଏ ଗୀତ ମୋର ବହୁତ ଫେଭରେଟ୍।
ସତରେ ତୁ ଯେମିତି ଥିଲୁ ପୁରା ସେମିତି ଅଛୁ, ଟିକେ ବି ବଦଳିନୁ।
ମୁଁ ତ ବଦଳିବାକୁ ହିଁ ଚାହେଁନି ରାଜ। ମୁଁ ଏବେ ବି ସେ ଟିନେଜ୍ ଭଳି ନିଜ ଲାଇଫକୁ ଫୁଲ୍ଲି ଏନ୍ଜୟ କରିବାକୁ ଚାହୁଁଛି, ଆଉ ଖାସ୍ ସେଇଥିପାଇଁ ତ ସେଇ ଘରଟାକୁ ନେଇଛି ଯୋଉଟାକି ମୋ ପାଇଁ ଡ୍ରିମ୍ ଲ୍ୟାଣ୍ଡ, ଆଣ୍ଡ ସେ ଡ୍ରିମ୍ ଲ୍ୟାଣ୍ଡରେ ମୁଁ ଗୋଟେ ଏଞ୍ଜେଲ ଭଳି ଘୁରି ବୁଲିବି।
ହେଲେ ମ୍ୟାଡ଼ାମ, ଏଠି ତ ମୋବାଇଲର ନେଟୱାର୍କ ବି ଆସୁନି।
ଆରେ ୟାର, ସେଇଥିପାଇଁ ତ ଏଇ ଘରଟା ମୋ ପାଇଁ ସ୍ପେଶାଲ। ଏବେ ଦେଖ, ଏଇଠି କେବଳ ତୁ ଆଉ ମୁଁ ଅଛି। ଏଠି ଆମକୁ ମଣିଷ ତ ମଣିଷ, ମୋବାଇଲର ନେଟୱାର୍କକୁ ବି ମୁଁ ଆମକୁ ଡିଷ୍ଟର୍ବ କରିବାକୁ ଚାନ୍ସ ଦେବିନି। ତୁ ଜାଣିଛୁ, ସେଇପଟେ ମୋର ଗୋଟେ ବ୍ୟୁଟିଫୁଲ୍ ସୁଇମିଂ ପୁଲ୍ ଅଛି, ଯୋଉଠିକି ସୁଇମିଂ କରିବାକୁ ମସ୍ତ ଲାଗେ। ଚାଲ, ଆଜି ଆମେ ସୁଇମିଂ କରିବା। ଆଉ ଏମିତିରେ ବି ମୁଁ ଆଗରୁ ତତେ ବହୁତ ଥର ସୁଇମିଂରେ ହରେଇଛି।
ଓ ହ୍ୟାଲୋ, ଲାଷ୍ଟ ଟାଇମ୍ ସୁଇମିଂରେ ମୁଁ ତତେ ହରେଇଥିଲି, do you remember?
I don't remember that, baby. ଆଉ ଥରେ ଆଜି ପ୍ରୁଭ୍ କରିକି ଦେଖେଇ ଦେ।
ଆଚ୍ଛା, ଆରେ କିରଣ ଶୁଣ, ଆରେ କିରଣ ଶୁଣ, ଶୁଣ, ଆରେ କିରଣ, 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 ଆରେ କିରଣ ଶୁଣ।
ୱାଓ, ରାସଲୀଳା ସାଙ୍ଗରେ ଜଳକେଳି ଅତି ସୁନ୍ଦର, ବଢ଼ିଆ, ବଢ଼ିଆ ଲଭ୍ ଷ୍ଟୋରି। ଏଥର ଏ ଲଭ୍ ଷ୍ଟୋରିଟା ବହୁତ ବଢ଼ିଆ ଜମିବ। ଯଦି ଏ ଭିଡ଼ିଓଟା ମୁଁ ଆମ ନନ୍ଦିନୀ ଭାଉଜ ପାଖକୁ ପଠେଇ ଦିଏ ନା, ତାହେଲେ ତାକୁ ଦେଖିକି ତାଙ୍କ ଛାତି ଭିତରଟା ଫାଟିକି ଟୁକୁଡ଼ା ଟୁକୁଡ଼ା ହେଇଯିବ। ଆଉ ମୋ ସୁନ୍ଦରୀ ସ୍ତ୍ରୀ ରାଗିଣୀ, ସେ ତ ପୁରାପୁରି ଖୁସିରେ ଝୁମି ଉଠିବ। ରବି, ଆଉ କାହାକୁ ଅପେକ୍ଷା କରିଛୁ? ଯା, ତୋ କାମରେ ଲାଗି ପଡ଼। ଯା। Good good, very good.
I am really sorry. ମୁଁ ତମ ମନରେ କଷ୍ଟ ଦେଇ ବହୁତ ବଡ଼ ଭୁଲ କରିଛି। ବିଜି ଅଛ ନା?
ଦେଖିପାରୁନ ମୁଁ କ'ଣ କରୁଛି? କାମ କରୁଛି ପରା। କ'ଣ କହିବ?
ହଁ, ରାଜ ଆଉ ନନ୍ଦିନୀ ବିଷୟରେ ମୋର ତମ ସହିତ କିଛି କଥା ହେବାର ଥିଲା। ତମେ ଜାଣିଛ, ସେମାନଙ୍କ ଭିତରେ ଏବେ କିଛି ବି ଠିକ୍ ଚାଲିନି। ଆଚ୍ଛା, କିରଣ ବୋଲି କୋଉ ଝିଅକୁ ତମେ ଜାଣିଛ କି?
ଓଫ୍, ମୁଁ ଜାଣିନି କି ସେ ବିଷୟରେ ଜାଣିବାରେ ମୋର ଇଣ୍ଟରେଷ୍ଟ ବି ନାହିଁ। ଆଉ ହଁ, ତମେ ବି ତାଙ୍କ ପର୍ସନାଲ ମ୍ୟାଟରରେ ମୁଣ୍ଡ ଖେଳେଇବା ଟିକେ ବନ୍ଦ କର।
ଆରେ ତମେ ଇଏ କ'ଣ କହୁଛ? ତାଙ୍କ ଦି ଜଣଙ୍କ ଅସଜଡ଼ା ଜୀବନକୁ ସଜାଡ଼ିବା ପାଇଁ ହିଁ ଜେଜେମା ତମକୁ ଏଠିକି ଡାକିଥିଲେ। କେତେ ଭଲ ଭାବରେ ତମେ ରାଜକୁ ବୁଝୁଥିଲ, ତାଙ୍କୁ ବୁଝଉଥିଲ, ଦି ଭାଇ ମିଶି ନିଜ ନିଜ ସମସ୍ୟାର ସମାଧାନ କରୁଥିଲ। କିନ୍ତୁ ଏବେ ତମେ ସବୁ ଜିନିଷ ନିଜ ଆଖିରେ ଦେଖିଲା ପରେ ବି ତମକୁ କିଛି ଫରକ ନ ପଡ଼ିଲା ଭଳି ବ୍ୟବହାର କାହିଁକି କରୁଛ? ଏବେ ତାଙ୍କ ସମ୍ପର୍କରେ ଯୋଉ ଫାଟ ସୃଷ୍ଟି ହେଇଛି, ତାର ପ୍ରଭାବ ପିଲା ଦିଟାଙ୍କ ଉପରେ ପଡ଼ିଲାଣି। ତମେ କିଛି କହୁନ ବୋଲି ରବି ରାଗିଣୀ ୟାର ଫାଇଦା ଉଠଉଛନ୍ତି। ନିଆଁରେ ଘିଅ ଢାଳି ରାଜକୁ ନନ୍ଦିନୀଠୁ ଅଲଗା କରିବାକୁ ଚେଷ୍ଟା କରୁଛନ୍ତି।
ତାମାନେ ତମେ କ'ଣ ଚାହୁଁଛ ମୁଁ କ'ଣଟା କରିବି? ଆରେ ସେମାନେ ଛୋଟ ପିଲା ନୁହଁ ଯେ ସେମାନଙ୍କୁ ସବୁ ହାତ ଧରି ସବୁ ବୁଝିବାକୁ ପଡ଼ିବ। ସେମାନେ ମ୍ୟାଚୁରିଟି ସହିତ ସବୁ କଥା ହ୍ୟାଣ୍ଡେଲ କରିବା କଥା ନା। ଆଉ ତ ମତେ କହିଲେ ମୁଁ କ'ଣ କରିବି?
ମୁଁ ଜାଣିଛି ତମେ ମୋ ଉପରେ ରାଗିଛ ବୋଲି ଏମିତି ସବୁ କହୁଛ। ମୋର ଭୁଲ ହେଇଯାଇଛି, ତମକୁ ନ ପଚାରି ନନ୍ଦିନୀ ସହିତ ମୋର ଯିବାର ନଥିଲା। ହେଲେ ମତେ ବିଶ୍ୱାସ କର, କଥାଟା ଏତେ ଆଗକୁ ଚାଲିଯିବ ବୋଲି ଆମେ ଜାଣି ବି ନଥିଲୁ। ପ୍ଲିଜ ମତେ କ୍ଷମା କରିଦିଅ। ଆଜି ପରଠୁ ମୁଁ ତମକୁ ନ ପଚାରି କିଛି ବି କାମ କରିବିନି।
ଜମାରୁ ବ୍ୟସ୍ତ ହୁଅନି। ରାଜ ଆଉ ନନ୍ଦିନୀ ଭିତରେ ଯାହା ବି ସମସ୍ୟା ଅଛି, ଆମେ ଦି ଜଣ ମିଶିକି ସେ ସମସ୍ୟାର ସମାଧାନ କରିବା, ହେଲା?
ଆରେ, ତମମାନେ ଏତେ ଜଲ୍ଦି ଚାଲି ଆସିଲ ଯେ? ଚିଣ୍ଟୁ, ତୋ ମୁଣ୍ଡରେ କଣ ହେଇଛି ବାବା?
ତମେ ବ୍ୟସ୍ତ ହୁଅନି ବଡ଼ ମାମା, ଚିଣ୍ଟୁର ବେଶୀ କିଛି ହେଇନି, ହେଲେ ସେ ତା ସ୍କୁଲମେଟ୍ ବବିକୁ ବହୁତ ଜୋରେ ମାରିଛି ଆଉ ବବିର ବହୁତ ଖଣ୍ଡିଆ ଖାବରା ହେଇଛି।
କଣ କହିଲୁ? ଆମ ଚିଣ୍ଟୁ ସ୍କୁଲରେ କାହାକୁ ମାରିଛି? ନନ୍ଦିନୀ, ମୁଁ ଏ କଣ ଶୁଣୁଛି?
ତମେ ଠିକ୍ ଶୁଣିଛ ଅପା। କାଲି ଚିଣ୍ଟୁ ଆସି ଆମମାନଙ୍କୁ କହିଲା ଯେ ତାକୁ ସ୍କୁଲରେ ଦିଟା ପିଲା ଡରେଇ ଧମକେଇ ହଇରାଣ କରୁଛନ୍ତି। ସେ କଥା ଯେତେବେଳେ ଆମେ ଜାଣିଲୁ, ସେତେବେଳେ ମୁଁ ପ୍ରିନ୍ସିପାଲଙ୍କ ସହିତ କଥା ହେବା ପାଇଁ ରାଜକୁ କହିଲି, କିନ୍ତୁ ରାଜ ଓଲଟା କହିଲେ ଯେ ସେମିତି ପିଲାମାନଙ୍କୁ ନ ଡରି ସେମାନଙ୍କ ସହିତ ଲଢ଼ିବା ପାଇଁ। ଆଉ ସେଇଆ ହିଁ ହେଲା। ଚିଣ୍ଟୁ ଆଜି ସେ ଦି ଜଣ ପିଲାଙ୍କୁ ବହୁତ ମାରିଛି, ଆଉ ଜଣକୁ ତ ମାରି ମାରି ଇଞ୍ଜୁର୍ଡ କରିଦେଇଛି। କାଲିର ଘଟଣା ପାଇଁ ମୁଁ ସେ ଦି ଜଣ ପିଲାଙ୍କ ଅଗେନ୍ଷ୍ଟରେ କମ୍ପ୍ଲେନ୍ କରିବା ପାଇଁ ପ୍ରିନ୍ସିପାଲଙ୍କ ପାଖକୁ ଯାଉଥିଲି, କିନ୍ତୁ ତା ପୂର୍ବରୁ ଚିଣ୍ଟୁ ଏସବୁ କରିଦେଲା। ଏବେ ତାକୁ ସ୍କୁଲରୁ 3 ଦିନ ପାଇଁ ସସ୍ପେଣ୍ଡ କରିଛନ୍ତି ଆଉ ତାକୁ ୱାର୍ଣ୍ଣିଂ ବି ଦେଇଛନ୍ତି, ଯଦି ସେ ଆଗକୁ ଆଉ ଥରେ ଏମିତି କରେ ତାହେଲେ ତାକୁ ସ୍କୁଲରୁ ବାହାର କରିଦେବେ।
ଚିଣ୍ଟୁ, ତୋର ବୁଦ୍ଧି ସୁଦ୍ଧି ବୋଲି କିଛି ଅଛି କି ନାହିଁ? ଆରେ, କାହାକୁ ଏମିତି ମାରପିଟ କରିବା ଏସବୁ ଜମା ଭଲ କଥା ନୁହେଁ ରେ ବାବା।
ସରି ବଡ଼ ମାମା, ପାପା କହିଥିଲେ ବୋଲି ମୁଁ ଏମିତି କଲି। ମୁଁ ଭାବିଲି ମୁଁ ଯଦି ତାଙ୍କୁ ଡରିବିନି ତାହେଲେ ସିଏ ବି ମତେ ଆଉ କିଛି କହିବେନି। ହେଲେ ସିଏ ଆଗ ମତେ ମାରିବା ଆରମ୍ଭ କଲେ, ସେଇଥିପାଇଁ ମୁଁ ବି ତାଙ୍କୁ ମାରିଲି। I am sorry, ମୋର ଭୁଲ ହେଇଯାଇଛି। ଏମିତି ଭୁଲ ଆଉ କେବେ ହବନି।
ଏ ରାଜ ବି କୁଆଡ଼େ ଯାଇଛନ୍ତି କେଜାଣି? ଯେତେବେଳେ ବି ତାଙ୍କୁ ଫୋନ୍ କଲେ ତାଙ୍କ ଫୋନ୍ not ରିଚେବଲ୍ ଦେଖାଉଛି।
ଆରେ, ତୁ ମତେ ଫୋନ କଲୁନୁ, ମୁଁ ଯାଇ ସ୍କୁଲରେ ପହଞ୍ଚି ଯାଇଥାନ୍ତି।
ମୁଁ ଜାଣିଛି ଅପା, ତମେ ଯେ ସେଠି ପହଞ୍ଚି ଯାଇଥାନ୍ତ, କିନ୍ତୁ ଚିଣ୍ଟୁର ପ୍ୟାରେଣ୍ଟ ହିସାବରେ ସେତେବେଳେ ସେଇଠି ରାଜ ଥିଲେ ବେଶୀ ଭଲ ହେଇଥାନ୍ତା। ତୁମେ ଜାଣିନ, ସେଠି ସେ ପିଲା ଦି ଜଣଙ୍କର ପ୍ୟାରେଣ୍ଟସ୍ ମାନେ ମୋ ସହିତ କେତେ ରୁଡଲି କଥାବାର୍ତ୍ତା କରୁଥିଲେ। ମୁଁ ପିଲାମାନଙ୍କୁ ଠିକ୍ସେ ଲାଳନ ପାଳନ କରୁନି ଆଉ ସେମାନଙ୍କୁ ଭଲ ବ୍ୟବହାର ଶିଖଉନି, ସେମାନେ ମୋତେ ପ୍ରଶ୍ନ କରୁଥିଲେ ଆଉ ମୋ ପାଖରେ କିଛି ବି ଉତ୍ତର ନଥିଲା।
ପିଲାମାନେ, ଏବେ ତମେ ତମ ରୁମକୁ ଯାଅ। ତୁ ବ୍ୟସ୍ତ ହନି ନନ୍ଦିନୀ, ରାଜପତି କୋଉ କାମରେ ଥିବେ। ହଁ, ହେଇପାରେ କିଛି ଇମ୍ପୋର୍ଟାଣ୍ଟ ମିଟିଂରେ ବିଜି ଥାଇପାରନ୍ତି। ମୁଁ ଏ ବିଷୟରେ ତୋ ଭାଇଙ୍କ ସହିତ କଥା ହେଉଛି। ହଁ, ଶୁଣ, ମୁଁ କ'ଣ କହୁଥିଲି କି ନନ୍ଦିନୀ ରାଜକୁ ବହୁତ ବେଳେ ଫୋନ୍ କରିଥିଲା, ହେଲେ ରାଜଙ୍କ ଫୋନ୍ଟା not ରିଚେବଲ୍ ଆସୁଛି। ତମେ ଜାଣିଛ କି ରାଜ କୋଉଠି ଅଛନ୍ତି? ଆଚ୍ଛା। ନନ୍ଦିନୀ, ରାଜ କିରଣ ଲେକ୍ ହାଉସ୍କୁ ଯାଇଛନ୍ତି ଆଉ ସେଠି ସିଗ୍ନାଲ ଆସେନି, ଆଉ ସେଥିପାଇଁ ରାଜଙ୍କ ଫୋନ୍ ଲାଗୁନି।
ହେ ରାଗିଣୀ, ମୁଁ କ'ଣ କହୁଥିଲି କି ରାଜ ଆଉ କିରଣର ଯୋଉ ଜବରଦସ୍ତ ଲଭ୍ ଷ୍ଟୋରିଟା ମୁଁ ସୁଟ୍ କରିଛି, ସେଇଟା ନନ୍ଦିନୀକି ସେଣ୍ଡ କରିଦେବି।
ୱେଟ୍ ରବି, ୱେଟ୍, ଏବେ ଠିକ୍ ଟାଇମ୍ ଆସିନି। ରାଜ ଅଫିସରୁ ଫେରିବା ପାଇଁ କିଛି ସମୟ ବାକି ଥିବ, ତମେ ନନ୍ଦିନୀକୁ ସେ ଭିଡ଼ିଓଟା ସେଣ୍ଡ କରିବ।
ଓକେ,
ସେମିତିରେ ବି ଚିଣ୍ଟୁ ସ୍କୁଲରୁ ସସ୍ପେଣ୍ଡ ହେଇଛି ବୋଲି ନନ୍ଦିନୀ ରାଗରେ ପୁରା ଫାୟାର ହେଇକି ଅଛି, କାହିଁକିନା ସିଏ ଭାବୁଛି ଚିଣ୍ଟୁ ଯାହା ବି କିଛି କରିଛି ସେଇଥିପାଇଁ ରାଜ ଦାୟୀ। ଆଉ ଠିକ୍ ଟାଇମ୍ରେ ଏ ଭିଡ଼ିଓଟା ପାଇ ତାକୁ ଦେଖିବ, ତା ରାଗ ଆହୁରି ବଢ଼ିବ। ଆଉ ତାପରେ ରାଜ ଆଉ ନନ୍ଦିନୀ ଭିତରେ ଆରମ୍ଭ ହବ ମହାଭାରତ।
ବୁଝିଗଲି, ବୁଝିଗଲି, ବୁଝିଗଲି। ତମ କହିବା କଥା ହେଲା ଖେଳଟା ମଇଦାନ ଉପରେ ହବା ଦରକାର, ଏଇଆ ତ? Good, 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 good.
ମାମା, ଚାଲ ଆଜି ପାର୍କ ଯିବା।
ନାଇଁ, ଆଜି ମୋ ମୁଣ୍ଡ ବହୁତ ଜୋରେ ପେନ୍ ହେଉଛି, ଆଜି ନୁହେଁ, କାଲି ଯିବା।
ମାମା, ମୁଁ ଜାଣିଛି ତମେ ମୋ ଉପରେ ରାଗିଛ ବୋଲି ପାର୍କକୁ ଯିବାକୁ ମନା କରୁଛ। ସରି ମାମା, ମୁଁ ପ୍ରମିସ୍ କରୁଛି ଆଜି ପରଠୁ କେବେ କାହା ସାଙ୍ଗରେ ଝଗଡ଼ା କରିବିନି। ପ୍ଲିଜ୍ ମୋତେ କ୍ଷମା କରିଦିଅ।
ମାମା, ଚିଣ୍ଟୁ ତ ସରି କହିଦେଲା, ପ୍ଲିଜ ତମେ ଏବେ ତାକୁ କ୍ଷମା କରିଦିଅ।
ମାମା, ମୁଁ କାନ ଧରୁଛି, ଆଉ କେବେ କାହା ସାଙ୍ଗରେ ଝଗଡ଼ା କରିବିନି।
ପ୍ରମିସ୍?
ପ୍ରମିସ୍।
ଶୁଣ ବାବା, ହିଂସା କୌଣସି ସମସ୍ୟାର ସମାଧାନ ନୁହେଁ, ବରଂ ମଣିଷ ଏଥିରେ ନିଜେ କ୍ଷତିରେ ପଡ଼େ। ତୁ ଯାହା କଲୁ ସେଥିରେ ତୋର କି ସେ ପିଲାର ଯଦି ବେଶୀ ଖଣ୍ଡିଆ ଖାବରା ହେଇଥାନ୍ତା, ତାହେଲେ ଭାବିଲୁ ପରିସ୍ଥିତି ଏବେ କ'ଣ ହେଇଥାନ୍ତା। ତେଣୁ ଏମିତି ମାରପିଟ କରିକି ଜମା ବି ଭୁଲ ରାସ୍ତାରେ ଯିବା ପାଇଁ ଚେଷ୍ଟା କରନି। ଯଦି ତୋ ସହିତ କିଏ ବି ଲାଗିଲା, ତାହେଲେ ତୁ ପ୍ରିନ୍ସିପାଲଙ୍କୁ କହିବୁ, ନହେଲେ ଆସିକି ମୋତେ କହିବୁ।
ଓକେ ମାମା।
ଯା, ତମେ ଦି ଜଣ ଯାକ ଯାଇକି କିଛି ଟିକେ ଖାଇଦିଅ, ଯା।
ସତରେ ନନ୍ଦିନୀ, ତୁ ଚିଣ୍ଟୁକୁ ଯେମିତି ବୁଝେଇ ସୁଝେଇ କ୍ଷମା କରିଦେଲୁ ନା, ଏଇଟା ହିଁ ଆମ ପାଇଁ ବହୁତ ଖୁସିର କଥା। ଆଉ ହଁ, ପିଲାମାନେ ଏଇଥିରୁ ହିଁ ନିଜର ଭୁଲ ବୁଝିପାରନ୍ତି।
ଅପା, ଏମିତି କଥାରେ ପିଲାମାନେ ସୁଧୁରନ୍ତିନି। ମୋ ହିସାବରେ ଆଜିକାଲି ମା ମାନେ ନିଜ ବିଜନେସ୍ ଛାଡ଼ି ଯଦି ପିଲାମାନଙ୍କର ଟିକେ ଦାୟିତ୍ୱ ନେଇଥାନ୍ତେ, ତାହେଲେ ସେମାନେ ହୁଏତ ଏମିତି ବିଗିଡ଼ି ଯାଆନ୍ତେନି। ହେଲେ ଆଜିକାଲିକା ଜମାନାରେ କୋଉ ମା ଏ କଥା ବୁଝୁଛନ୍ତି କହିଲ? ନିଜ ଖୁସି ପାଇଁ ସିନା ପିଲା ଜନ୍ମ କରିଦଉଛନ୍ତି, ହେଲେ ସେ ପିଲା ଯୋଉଠି ରହୁଛି ରହୁ, ଯାହା କରୁଛି କରୁ, ଯେମିତି ଚଳୁଛି ଚଳୁ, ସେ କଥା ବୁଝିବା ପାଇଁ ମା ମାନଙ୍କ ପାଖରେ ସମୟ ନାହିଁ। ଧନ୍ୟ ଲୋ ମା, ଧନ୍ୟ କହିବ ଏ ମା ମାନଙ୍କୁ।
ତମେ ଠିକ କଥା କହିଛ ଅପା, ଆଜିକାଲିକା ଜମାନା ଅଜବ। ଏଇ ଦେଖୁନ ତମକୁ, ନା ତମର ବିଜନେସ୍ ଅଛି ନା ତମର ପିଲା ଛୁଆ ଅଛନ୍ତି, ତଥାପି ତମେ ସବୁଥିରେ ନିଜକୁ ପୁରା ଏକ୍ସପର୍ଟ ଭାବ। କିନ୍ତୁ ଅପା, ମୋ ଜାଣିବାରେ ନା ତମେ ବିଜନେସ୍ କରିବାରେ ଆଉ ପିଲା ଛୁଆ ସମ୍ଭାଳିବାରେ ଦିଟାକ ଜିନିଷରେ ପୁରା ଜିରୋ ତମେ।
କଥାରେ କହନ୍ତିନି, ଏଇ ଫମ୍ପା ମାଠିଆର ଶବଦ ବେଶୀ। ଅପା, ତମର ଠିକ୍ ସେଇ ଅବସ୍ଥା।
ନନ୍ଦିନୀ, ତୁ ଇଏ କ'ଣ କହୁଛୁ? ଆରେ ରାଗିଣୀ ଆମର ସବୁ କାମରେ ଜିରୋ ହେଲେ ବି ସେ ତ ଆମ ଘରର ସଦସ୍ୟ ନା। ଆଉ ଗୋଟେ ପରିବାର ଭିତରେ ଜିରୋ ଆଉ ହିରୋ ସମସ୍ତଙ୍କ ସହିତ ତ ଆମକୁ ଆଡଜଷ୍ଟ କରିବାକୁ ପଡ଼ିବ ନା।
ହଁ ଅପା, ତମେ ପୁରା ଠିକ୍ କଥା କହିଛ। କିନ୍ତୁ ବେଳେବେଳେ ଅନ୍ୟକୁ ପ୍ରତି କଥାରେ ସମାଲୋଚନା କରୁଥିବା ମଣିଷଟି ନିଜେ ବୁଝିପାରେନି ଯେ ସେ ନିଜେ କ'ଣ।
ଆଉ ଏତେ ବଡ଼ ବଡ଼ କଥା କହନା ନନ୍ଦିନୀ। ଅନ୍ୟକୁ ଉପହାସ କରିବା ପୂର୍ବରୁ କେବେ ନିଜକୁ ଆଇନାରେ ଦେଖିଛୁ? ଗୋଟେ ସ୍ତ୍ରୀ ହିସାବରେ, ଗୋଟେ ମା ହିସାବରେ, ଦିଟା ଯାକରେ ତୁ ଜିରୋ। ଏପଟେ ପିଲାମାନେ ସ୍କୁଲରୁ ସସ୍ପେଣ୍ଡ ହେଲେଣି, ସେପଟେ ସ୍ୱାମୀ କୁଆଡ଼େ ଯାଇଛି କ'ଣ କରୁଛି ସେ କଥା ଜଣା ନାହିଁ, ତା ଉପରକୁ ପୁଣି ବଡ଼ ବଡ଼ କଥା କହୁଛୁ। ଆସିଲା ଚାଲୁଣି କହୁଛି ଛୁଞ୍ଚିକି।
ରାଗିଣୀ କଥାକୁ ତୁ ଜମା ଦେହକୁ ନେନି ନନ୍ଦିନୀ। ଆରେ ତୁ ତ ଜାଣିଛୁ ନିଆଁରେ ଘିଅ ଢାଳିବା ହେଉଛି ତାର କାମ, ତେଣୁ ମନ କଷ୍ଟ କରନି।
ଅପା, ରାଗିଣୀ ଅପା ଏଇ କଥା କହିଲେ ବୋଲି ମୁଁ ମନ ଦୁଃଖ କରୁନି। ମୁଁ ଏଇଥିପାଇଁ ମନ ଦୁଃଖ କରୁଛି କାହିଁକିନା ସେ ଯାହା କହିଲେ ସବୁ ସତ ହିଁ କହିଲେ। ମୁଁ ସତରେ ଜାଣିନି ଅପା, ରାଜ ଏବେ କୋଉଠି ଅଛନ୍ତି ଆଉ କ'ଣ କରୁଛନ୍ତି। ଆଜିକାଲି ସେ ସବୁ କଥା ମୋତେ ଲୁଚଉଛନ୍ତି, ଯୋଉଟାକି ମୋତେ ବହୁତ କଷ୍ଟ ଦେଉଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।